ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ସାଂଘାତିକ ଷଡ଼ଯନ୍ତ୍ର। ଠିକା ସଂସ୍ଥା ହାତକୁ ଯିବ ଆରଏସ୍ପିର ବିଭିନ୍ନ ବିଭାଗ। ସାରା ଦେଶରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। କିନ୍ତୁ ଏବେ ଏହି ପ୍ଲାଣ୍ଟର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଘରୋଇ ଠିକା ସଂସ୍ଥା ହାତକୁ ଟେକିଦେବାକୁ ମସୌଦା ହୋଇଛି। ସୂଚନା ଅନୁସାରେ ଟାଉନ୍ ଇଞ୍ଜିନିୟରିଂ ବିଭାଗର ସିଭିଲ, ଇଲେକ୍ଟ୍ରିକାଲ, ଜଳ ଯୋଗାଣ, ଉଦ୍ୟାନ କୃଷି ଓ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିଚାଳନା କରିବ ଠିକା ସଂସ୍ଥା। ଏଥିପାଇଁ ନିକଟରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ସର୍ଭେ କରିସାରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏଥିପାଇଁ ଟେଣ୍ଡର ଡକାଯିବ, ଯାହାକୁ ନେଇ କର୍ମଚାରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଯଦି ଘରୋଇକରଣ ହେବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ନିଶ୍ଚିତ ଭାବରେ ଶାଗ ମାଛ ଦରରେ ଭାରତ ସରକାର କିମ୍ବା ସେଲ୍ ତାକୁ କୌଣସି ପ୍ରାଇଭେଟ୍ ଗ୍ରୁପକୁ ଦେଇଦେବେ, ଯେଉଁଥିରେ କି ଶ୍ରମିକମାନଙ୍କର ସ୍ୱାର୍ଥ ଗୁରୁତର ଭାବରେ ବାଧାପ୍ରାପ୍ତ ହେବ।
ଏପଟେ ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବାକୁ ଯାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଉତ୍ପାଦନ କ୍ଷମତା ଦୁଇଗୁଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ପୂର୍ବରୁ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଘରୋଇ ଠିକା ସଂସ୍ଥା ହାତରେ ଟେକି ଦେଇଛି ଆରଏସ୍ପି। କ୍ୟାମେରା ଆଗକୁ ଆସିନଥିଲେ ବି ଏକଥାକୁ ସ୍ୱୀକାର କରିଛନ୍ତି ଆରଏସ୍ପିର ବରିଷ୍ଠ ଅଧିକାରୀ। ଅନ୍ୟପଟେ ଆରଏସ୍ପି କର୍ତ୍ତୃପକ୍ଷ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଆଗକୁ ବ୍ୟାପକ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
କିଛି ଦିନ ପୂର୍ବରୁ କିଛି ଓଡ଼ିଆ ସ୍କୁଲ ଯେଉଁ ବଞ୍ଚାକୁଚା ଥିଲା, ତାକୁ ସେମାନେ ଘରୋଇକରଣ କରିଥିଲେ। ପୁଣି ଟାଉନସିପ୍ର ବର୍ତ୍ତମାନ ଘରୋଇକରଣ କରିବା ପାଇଁ ଏ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଏଇଟା କେବଳ କହିହେବ କେନ୍ଦ୍ର ସରକାରଙ୍କର ଯେଉଁ ପଲିସି ରହିଛି, କେନ୍ଦ୍ର ସରକାର ଚାହୁଁଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନ ରହୁ।
ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ରାଷ୍ଟ୍ରାୟତ୍ତ କାରଖାନାର ବିଭିନ୍ନ ବିଭାଗକୁ କାହା ସ୍ୱାର୍ଥରେ ଘରୋଇ ଠିକା ସଂସ୍ଥା ହାତରେ ଟେକି ଦେଇଛି ଆରଏସ୍ପି? ଘରୋଇ ଠିକା ସଂସ୍ଥା ଉପରେ କାହିଁକି ଏତେ ଅନୁକମ୍ପା?
ପୂର୍ବରୁ ଅନେକ ବିଭାଗକୁ ଠିକା ସଂସ୍ଥା ହାତରେ ଟେକି ଦେଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏବେ ପୁଣି ଥରେ ଜନସ୍ୱାସ୍ଥ୍ୟ, ପାଣି ଏବଂ ବିଦ୍ୟୁତ ଭଳି ବିଭାଗଗୁଡ଼ିକୁ ଠିକା ସଂସ୍ଥା ହାତରେ ଟେକିବାକୁ ଯାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ରାଉରକେଲା ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।